ଆଜି ମା ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି। 7 ଦିନ ହେଲା ତ ଆଜି ଆସିଛନ୍ତି। ନେକ୍ସଟ 14 ଦିନରେ ଆସିବେ ଆଉ ଶେଷ ଦିନ ଆସିବେ। ମା ଆଜି ଆସିବେ ବୋଲିକି ଆମେ ସବୁ ବହୁତ ବହୁତ ସମୟ ହେଲା ଅପେକ୍ଷା କରୁଛୁ। ମା ଆଜି ଆସିଲେ, ଗୋଡ଼ ଧୋଇ, ହଳଦୀ ପାଣିରେ ଗୋଡ଼ ଧୋଇକିରି ନଡ଼ିଆ କଦଳୀ ସବୁ ଭୋଗ ହେଲା, ବହୁତ ଭଲ ଲାଗିଲା।
ଆଜି ମା ଆସିଛନ୍ତି। ବର୍ଷ ଗୋଟେ ଯାତ୍ରା ହେଉଛି। ଆମ ଘରକୁ 7 ଦିନ 14 ଦିନ ଲାଷ୍ଟ ଦିନ ଆଇଲେ। ଆମ ପିଲାମାନେ ସବେ ଦର୍ଶନ କରିବାକୁ ଆଇଛନ୍ତି। ହଳଦୀ ପାଣିରେ ମା ଆସିଲେ ହଳଦୀ ପାଣିରେ ଦଉଛୁ ଆଉ ଭୋଗରାଗ ହେଉଛି, ଆଳତି ସବୁ ହେଇକିରି ନଗା ଦେଇକିରି ପଠଉଛୁ। ତିନିଥର ବସନ୍ତି।
କ'ଣ ପାଇଁ ଆସନ୍ତି ମା?
ଶ୍ରଦ୍ଧା ଆସନ୍ତି। ଆମ ନିୟମ କୋପୁର ଗୋଟେ ଅଛି, ନିୟମଟା ତ ସେମିତି ଆଉଛନ୍ତି।
କେତେ ଥର ଆସନ୍ତି, କେତେ ଥର ଆସିବାର ସେମିତି ରହିଛି?
ତିନି ଥର ଆଉଛି, କେବେ ଚାରି ଥର ଆଉଛନ୍ତି, କେବେ ଖବର ଦେବେ ଅଧିକା ତାଙ୍କ ଇଚ୍ଛା ଥିଲେ। ଆଉ ଖବର ଦେଲେ ଆମର ଯୋଗାଡ଼ୁଛୁ, ଏମିତି କରୁଛୁ।
ଏଟାର ପରମ୍ପରା କ'ଣ? ମହାରାଜ ଯେବେ ମହୁରୀ ମହାରାଜ ମହାପ୍ରଭୁଙ୍କର ସାଙ୍ଗରେ ଯିବେ, ତାଙ୍କର ସରିଲା ପରେ ଆମେ ଏବେ ତାଙ୍କ ପାଇଁ ଆଇଲେ ଆମେ ଯାଉଛୁ। ଆମେ ମହାପ୍ରଭୁଙ୍କ ପାଇଁ ମହାରାଜ ହିସାବରେ ଆମେ ଯାଉଛୁ। ଏଇଟା ମହାପ୍ରଭୁଙ୍କୁ ଆଜିରୁ ମହାପ୍ରଭୁ ଯେଉଁ ଦିନଠୁ ବାହାରୁଛି ସେ ଦିନଠୁ ଆସି ଚାଲିଛି। ଦୀର୍ଘ ଆମେ 20 ବର୍ଷ ହେଲା ଏ ଗ୍ରୁପରେ ଆମେ ପକେଇ ଆସିଛୁ। ଆମେ ଏଇଟା
ଆଜି କୋଉଠି ମହାପ୍ରଭୁ ଯିବେ?
ଆଜି ମହାପ୍ରଭୁ ଯିବେ ମାଉସୀ ମା ମନ୍ଦିର ଯିବେ, ସବୁ ରଥ ନିମନ୍ତ୍ରଣ କରିବେ, ତାପରେ ଆସିବେ।
ଏଇଟା ମାଆଙ୍କ ଦାଣ୍ଡ ବେଶ ବୋଲି କୁହାଯାଏ। ମାଆଙ୍କ ଆସିବା ଦିନଠୁ ଯେଉଁଦିନ ଘଟ ପରିକ୍ରମା ଆରମ୍ଭ ହୁଏ, ତାର 7 ଦିନ ପରେ ରହିଛି ଏ ପ୍ରଥିଟା। ଏଇ ତିଥି ଅନୁସାରେ, ବିଧି ଅନୁସାରେ ମାଆଙ୍କ 7 ଦିନ ପରେ ଯେଉଁ ମାଉସୀ ମାଆଙ୍କର ପ୍ରଥମ ଦିନ ପାଇଁ ଯାଆନ୍ତି, ସେଇଦିନ ଏଇ ପ୍ରଥାଟା ବାହାରେ।